ଆଜିକା ଡେଟ୍ରେ ଆଜ୍ଞା ଦେଶୀ କୁକୁଡ଼ା ଅଣ୍ଡା ମିଳିବା ବହୁତ କଷ୍ଟ। ସାଙ୍ଗମାନେ, ସେଇ କୁକୁଡ଼ା ଅଣ୍ଡାକୁ ନେଇକି ଯଦି ବୋଉ ସହିତ ଗୋଟେ ପ୍ରାଙ୍କ କରାଯିବ, କେମିତି ହବ ତମେ କୁହ ତ?
ଆଲମା, ଏମିତି ଅଣ୍ଡା ତ ମୁଁ କିଏ
ଆରେ ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ବା।
ଦେଶୀ ଅଣ୍ଡା ବା? କାଇଁ, ମୁଁ ଦେଶୀ ଅଣ୍ଡା ଦେଖିନି କି? ଆମ ଗାଁରେ କୁକୁଡ଼ା ଆସୁନି, ମୁଁ ଦେଖିନି ଦେଶୀ ଅଣ୍ଡା।
ଆଉ ଏଇଟା କୋଉ ଅଣ୍ଡା?
ଏରା କୋଉ ଅଣ୍ଡା କେଜାଣି? ତୁ କେତେବେଳେ କଣ କୋଉ ସାପ କି ଝିଟିପିଟି କୋଉ ଅଣ୍ଡା ଆଣି ଖାଇବୁ, ତାର ସୀମା ନାହିଁ।
ଛି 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 ଛି।
ସାପ ଝିଟିପିଟି ଅଣ୍ଡା ଛୋଟ ହବ।
ତୁ ଯେତେ ଆଇଁଷ ଡାହାଣା ନା, ତତେ ଯାହା ପାଇବୁ ତୁ ଖାଇବୁ।
ଆରେ ଏଇଟା ଦେଶୀ ଅଣ୍ଡା, ଦେଖେ ତ।
ନାଇଁ ରେ, ଯୋଉ ପ୍ଲାଷ୍ଟିକ ଅଣ୍ଡା ପାଇଁ ବାହାରିଛି ସେଇ ଅଣ୍ଡା ନା କଣ?
ସାଙ୍ଗମାନେ, ଯଦି ଏ ଅଣ୍ଡାର ନାଁ ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏ ଅଣ୍ଡାର ନାଁ କ'ଣ। ପୁଣି ଆଜି ଗୋଟେ କଷ୍ଟମର ଠକାମିର ଶିକାର ହେଇକି ମୋ ଦୋକାନକୁ ଆସିଛନ୍ତି। ପୋକୋ X3 pro ଆଜ୍ଞା ଏମିତି ଗୋଟେ ଫୋନ୍ ଥିବ ଥିବ ସେ ସାଙ୍ଗେ ସାଙ୍ଗେ ସ୍ୱର୍ଗବାସୀ ହେଇଯିବ। ତାର ହଉଛି ଆଜ୍ଞା ଗୋଟାଏ ସଲ୍ୟୁସନ, ତାକୁ ସିପିୟୁ ରିବଲିଂ କରି ସେ ପୁରା ଚାଙ୍ଗା ହେଇକି ଠିଆ ହେବ। ଆଉ ଯଦି ସିପିୟୁରେ ଆଜ୍ଞା ହିଟ୍ ମରାଯାଏ, ତାହେଲେ 15 ଦିନ ଚାଲିବ, ତାପରେ ପୁଣି ଯୋଉ ଡେଟ୍କୁ ସେଇ ଡେଟ୍। ଏଇ ଭାଇଙ୍କର ସେଇ ପ୍ରୋବ୍ଲେମଟି ହେଇ ସିପିୟୁରେ ହିଟ୍ ମାରି ଦେଇକି 600 ଟଙ୍କାଟି ରଖିଦେଇକି ଛାଡ଼ି ଦେଇଛନ୍ତି। ପୁଣି ଆଜ୍ଞା 15 ଦିନ ପରେ ଯୋଉ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ, ସିଏ ଆଉ ଶୁଣୁନାହାନ୍ତି। ପୁଣି ବୁଲି ବୁଲିକି ଆମ ଦୋକାନକୁ ଆସିଛନ୍ତି। ଭାଇ, ଆଜି ମୁଁ ସଜାଡ଼ିକି ଫୋନଟିକୁ ଦେବି।
The next day.
ଏବେ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, କମ୍ପ୍ଲିଟଲି ଫୋନଟି ପୁରା କାମ ହେଇସାରିଛି। ଯଦି ଆପଣମାନଙ୍କର ଫୋନ୍ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଷ୍ଟୋର ଭିଜିଟ୍ କରିପାରିବେ, ନଚେତ ତ ଆପଣମାନେ ବସ୍ରେ ବି ପଠେଇ ପାରିବେ। ମୁଁ କାମ କରିକି ପୁରା କମ୍ପ୍ଲିଟଲି କେୟାରଫୁଲି ଆପଣଙ୍କୁ ଦେଇଦେବି।